ଆନ୍ଧ୍ର ସୀମାନ୍ତ ଅଞ୍ଚଳର ରେବତୀ ଗ୍ରାମରେ ପୁଣି ଜନନୀ ଯନ୍ତ୍ରଣା, ଲୁଗାପୁଟୁଳିରେ ବୁହା ହେଲେ ଗର୍ଭବତୀ ମହିଳା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତାଘାଟ ତିଆରି କରାଯାଉଛି ବୋଲି ଡିଣ୍ଡିମ ପିଟି କହୁଥିବା ବେଳେ ଆଜି ବି ଅନେକ ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ଘୋର ଅଭାବ ରହିଛି, ଯାହାଫଳରେ ସେହି ଅଞ୍ଚଳର ଲୋକେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ଓ ଗର୍ଭବତୀମାନଙ୍କୁ ଦୋଲା ଭାର ଯୋଗେ ବୁହା ହେଉଥିବା ଭଳି ଅଭାବନୀୟ ଘଟଣା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ଏଭଳି ଅଭାବନୀୟ ଘଟଣା, ପୁଣି ବୁହା ହେଲେ ଗର୍ଭବତୀ ମହିଳା। ଏପରି ଲଜ୍ଜାପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ର ସୀମାନ୍ତ ତଥା ମାଓ ପ୍ରବଣ ଅଞ୍ଚଳ ବନ୍ଧୁଗାଁରେ। ଗାଁକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଲୁଗାପୁଟୁଳିରେ ବୁହା ହୋଇ 8 କିଲୋମିଟର ମୁଖ୍ୟ ରାସ୍ତାକୁ ଯାଇ ସେଠାରୁ ଅଟୋ ଭଡ଼ାରେ ଡାକ୍ତରଖାନାକୁ ନିଆଯାଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁ କାପଲୋଡ଼ା ପଞ୍ଚାୟତ ରେବତୀଗୁଡ଼ାଠାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କାପଲୋଡ଼ା ପଞ୍ଚାୟତ ଅଧୀନରେ ଥିବା ରେବତୀଗୁଡ଼ା ଗ୍ରାମର ବାସିନ୍ଦା ଲିଙ୍ଗୁ ମାଣ୍ଡିଙ୍ଗର ସ୍ତ୍ରୀ ରାଜନୀ ମାଣ୍ଡିଙ୍ଗ ଗର୍ଭବତୀ ପ୍ରସବ ଯନ୍ତ୍ରଣା ଅନୁଭବ କରୁଥିଲେ। ଏନେଇ ଆଶା ଦିଦିଙ୍କୁ ସୂଚନା ଦେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ସେବା ନଥିବାରୁ ବାଧ୍ୟ ହୋଇ ଗାଁର ବନ୍ଧୁବାନ୍ଧବ ଏକ ବାଉଁଶ ଠେଙ୍ଗାରେ ଶାଢ଼ୀ ବାନ୍ଧି ସେଥିରେ ରଜନୀକୁ 8 କିଲୋମିଟର ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ସେଠାରୁ ଏକ ଅଟୋ ଦ୍ୱାରା ଆଲମଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ନଥିବାରୁ ବନ୍ଧୁଗାଁ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ଅବସ୍ଥା ସଙ୍କଟାପନ୍ନ ରହିଥିବା ଖବର ରହିଛି। ଏପରି ସମସ୍ୟା ଦୀର୍ଘ ବର୍ଷର ରହିଛି। ସରକାରଙ୍କ ପକ୍ଷରୁ ରାସ୍ତାଘାଟର ବ୍ୟବସ୍ଥାରେ ଫେଲ୍ ମାରିଛନ୍ତି। ରେବତୀଗୁଡ଼ା ଗ୍ରାମ ହେଉଛି ଆନ୍ଧ୍ର ସୀମାନ୍ତ ଗ୍ରାମ। ଉକ୍ତ ଗ୍ରାମରେ ଯିବା ପାଇଁ ରାସ୍ତା ନଥିବାରୁ ଏହି ଗ୍ରାମରେ ଯାତାୟାତରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବନ୍ଧୁଗାଁ ବ୍ଲକ ହେଉ ବା ପଞ୍ଚାୟତ ମୁଖ୍ୟାଳୟକୁ ଆସିବା ପାଇଁ ଭଲ ରାସ୍ତା ନାହିଁ। ଫଳରେ ଜନସାଧାରଣ ଆନ୍ଧ୍ର ସୀମାନ୍ତ ଦେଇ ଆସିବାକୁ ପଡ଼ୁଛି। ତେଣୁ ବିଗତ ଦିନରେ ଏନେଇ ରାସ୍ତା ସମସ୍ୟା ଗୁଡ଼ିକୁ ନେଇ ପ୍ରଶାସନ ପାଖରେ ହାରିଗୁହାରି କରିବା ସତ୍ତ୍ୱେ କୌଣସି ପ୍ରକାର ଫଳପ୍ରଦ ନ ହେବାରୁ ବର୍ଷା ଦିନରେ ରାସ୍ତା ପାଇଁ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ରେବତୀଗୁଡ଼ା ବାସିନ୍ଦା। ରାସ୍ତା ଅଭାବ ଯୋଗୁଁ ଗ୍ରାମବାସୀଙ୍କର ଯାତାୟାତରେ ନାହିଁ ନଥିବା ଅସୁବିଧାରେ ଜୀବନ ଜୀବିକା ଅତିବାହିତ ହେଉଅଛି। ବାରମ୍ବାର ଏପରି ଦାବି କରି ଆସିଲେ ମଧ୍ୟ ଓଡ଼ିଶା ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆଗାମୀ ଦିନରେ ଏହା ସମାଧାନ ଯଦି କରିପାରିବେ ନାହିଁ, ତେବେ ଆମେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମିଶିବାକୁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଥିବା ଜଣାପଡ଼ିଛି। ଏହାପରେ ଯଦି ପୁଣି ସରକାର ନୀରବରେ ବସି ରହିବେ ନା ଏହାର ସ୍ଥାୟୀ ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ପ୍ରଥମେ ଆମକୁ ଗାଁକୁ ରାସ୍ତା ନାହିଁ, ମେଡ଼ିକାଲକୁ ଆମ୍ବୁଲାନ୍ସ ନାହିଁ। ଷ୍ଟାଫ୍ ଅଛନ୍ତି, କିନ୍ତୁ ଆମ୍ବୁଲାନ୍ସ ନଥିଲେ ଗୋଟେ ରୋଗୀ ପହଞ୍ଚିବ କେମିତି ମେଡ଼ିକାଲକୁ? ଆଉ ସେମାନେ ଯେତେବେଳେ ତାଙ୍କର ପେନ୍ ଷ୍ଟାର୍ଟ ହେଲା, ଆମ୍ବୁଲାନ୍ସ ପାଇଁ ଫୋନ୍ କରୁଛନ୍ତି। ଆମ୍ବୁଲାନ୍ସ ପହଞ୍ଚି ନଥିବା ହେତୁ ସେ ପହଞ୍ଚି ପାରୁନି। ଫଳରେ ତାକୁ ଭାରରେ ବୋହିକି ଆଣିକି ଆଲମଣ୍ଡା ପର୍ଯ୍ୟନ୍ତ, ଆଲମଣ୍ଡା ମେଡ଼ିକାଲ ବନ୍ଦ ଥିବାରୁ ତାକୁ ଅଟୋ ମାଧ୍ୟମରେ ବନ୍ଧୁଗାଁ ମେଡ଼ିକାଲକୁ ଅଣାହେଇଛି। ପ୍ରଥମେ ସରକାର ରାସ୍ତାଘାଟ ତିଆରି କରନ୍ତୁ, ତାପରେ ଯାଇକି ଆମର ଆମ୍ବୁଲାନ୍ସ ଦିଅନ୍ତୁ, ସବୁକିଛିର ସମାଧାନ ହେବ। ଏ ସମସ୍ୟା ନେଇକି ଆମେ ବାର ବାର ଉପରେ ଅଧିକାରୀମାନଙ୍କୁ କମ୍ପ୍ଲେନ୍ କରିଛୁ, ଫିର୍ ବି କିଏ କର୍ଣ୍ଣପାତ କରୁନାହାନ୍ତି। ଲିଖିତ ମାଧ୍ୟମରେ କହିଛୁ, ଫୋନ୍ ମାଧ୍ୟମରେ କହିଛୁ, ଆଉ ଏମିତି ଚାଲିଛି ସମସ୍ୟା ଆମ ବନ୍ଧୁଗାଁ ବ୍ଲକର। ଆଉ ଏମିତି ବହୁତ ସମସ୍ୟା ଅଛି, ଗୋଟେ ବୋଲି ନାହିଁ। ଅଧା ଲୋକଲୋଚନକୁ ଆସୁଛି, ଆଉ କିଛି ଆସିପାରୁନାହିଁ, ଯଦ୍ୱାରା ଆମର ଏରିଆର ସମସ୍ୟା ସରକାର ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସପ୍ତାହକୁ ଥରେ, ମାସକୁ ଥରେ ଆମର ଗ୍ରିଭେନ୍ସ ବି ହେଉଛି। ଗ୍ରିଭେନ୍ସରେ ବି ଏ କଥା କୁହାଯାଉଛି। ଖାଲି ଲେଖିକି ଦେବା ଛଡ଼ା ଆମର ଫଳପ୍ରଦ କିଛି ହେଇପାରୁନି। ଆଉ 24 ବର୍ଷର ଆମ ଗେଣ୍ଡା ଦଳର ଶାସନର କରୁଣ ଚିତ୍ର ଏଇଟା, ଜନନୀ ଯନ୍ତ୍ରଣାର ଚିତ୍ର ଆଉ ନାରୀକୁ ସମ୍ମାନର ଚିତ୍ର ଏଇଟା। ଆପଣ ଭଲସେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଆଉ ରେବତୀଗୁଡ଼ାବାସୀଙ୍କ ସହିତ ମୋର ଅଳ୍ପ ସମୟ ମଧ୍ୟରେ ଯୋଗାଯୋଗ ମୁଁ କରିଥିଲି ସେମାନଙ୍କ ସହିତ। ସେମାନେ ଫୁଲବାନ କରୁଛନ୍ତି ଯେ ଏଇ ପ୍ରକାର ଅସୁବିଧା ବାର ବାର ଘଟୁଛି ଆମ ଅଞ୍ଚଳରେ, ଏହାର ସମାଧାନ ନ ହୁଏ ତାହେଲେ ଆମେ ଆନ୍ଧ୍ରରେ ଯୋଗ ଦେବୁ ବୋଲି ସେମାନେ କହୁଛନ୍ତି।